ମନ୍ଦିରମାନଙ୍କରୁ ମିଳୁଛି କଳିଯୁଗ ଶେଷର ସଂକେତ। ବଡ଼ ବଡ଼ ମନ୍ଦିରରୁ ହୋଇଗଲାଣି କି କଳିଯୁଗ ଧ୍ୱଂସର ଆରମ୍ଭ? ଜଗନ୍ନାଥ, କେଦାରନାଥ, ବଦ୍ରିନାଥରୁ ଆସୁଛି ଭୟଙ୍କର ସୂଚନା। ସତରେ କ'ଣ ଉଭେଇ ଯିବ କି ମନ୍ଦିର? ହଁ ଦର୍ଶକ ବନ୍ଧୁ, ପୁରାଣ କହୁଛି କଳିଯୁଗର ଆୟୁଷ ପୁରିଗଲେ ବଢ଼ିଯିବ ପାପର ଭୟ। ମାଳିକା ଅନୁସାରେ ଉଭେଇଯିବ କେଦାରନାଥ ଏବଂ ବଦ୍ରିନାଥଙ୍କର ଧାମ। କଳିଯୁଗର ଶେଷ ସମୟ ପାଖେଇ ଆସିବ, ଭାବ ଭକ୍ତି ତୁଟିଯିବ, ଭଗବାନଙ୍କ ଉପରେ ଭକ୍ତମାନଙ୍କର ବିଶ୍ୱାସ ରହିବନି, ଭକ୍ତମାନେ ହରେଇ ଦେବେ ତାଙ୍କ ଆସ୍ଥା। ପ୍ରକୃତ ଭକ୍ତ ବାରମ୍ବାର ପାଇବେ ଦୁଃଖ, ଆଉ ଡାକିବାକୁ ଚାହିଁବେନି ଭଗବାନଙ୍କୁ। ମାଳିକାରେ ପୁଣି ଲେଖା ଅଛି, କଳିଯୁଗରେ ଭଗବାନଙ୍କର ଆଶୀର୍ବାଦ ମିଳିବନି, ଚାରିଆଡ଼େ ଭଣ୍ଡ ବାବାଙ୍କର ପ୍ରାଦୁର୍ଭାବ ଦେଖାଦେବ। ଭାଗବତରେ ପୁରାଣରେ ବର୍ଣ୍ଣିତ ରହିଛି କି ଗଙ୍ଗା ମାତା ସ୍ୱର୍ଗକୁ ଫେରିଯିବେ, ମର୍ତ୍ତ୍ୟରୁ ସମ୍ପୂର୍ଣ୍ଣ ରୂପେ ଶୁଖିଯିବ ଗଙ୍ଗା ମାତା। ମାଳିକାରେ ଯାହା ଯାହା ସବୁ ଲେଖାଯାଇଛି ସେସବୁ ଆସ୍ତେ ଆସ୍ତେ ଘଟି ଚାଲିଛି। ଶ୍ରୀମନ୍ଦିରରୁ ବାରମ୍ବାର ପଥର ଖସୁଛି, ସୁଦର୍ଶନ ଚକ୍ର ବଙ୍କା ହୋଇଯାଉଛି, ଆଉ ଶ୍ରୀମନ୍ଦିର ବାନାରେ ମଧ୍ୟ ନିଆଁ ଲାଗିଯାଉଛି। ମହାପ୍ରଭୁଙ୍କ ଆଗରେ ବାରମ୍ବାର ଦେଖିବାକୁ ମିଳୁଛି ରକ୍ତର ଛିଟା, କେତେବେଳେ ମନ୍ଦିର ଭିତରେ ତ ପୁଣି କେତେବେଳେ ମନ୍ଦିର ବାହାରେ। ପୁରାଣ କହୁଛି ଶ୍ରୀମନ୍ଦିରରେ ଅଘଟଣ ଘଟିଲେ ଏହା ସାରା ବିଶ୍ୱକୁ ବିପଦ ମାଡ଼ି ଆସିବାର ପୂର୍ବ ସଂକେତ ଦେଇଥାଏ। ଆଉ ଏହି ସଂକେତ ଆମକୁ ବାରମ୍ବାର ମହାପ୍ରଭୁ ଦେଖେଇ ଆସୁଛନ୍ତି। ଭକ୍ତମାନଙ୍କୁ ସାବଧାନ କରିବାକୁ ଜଗା ପ୍ରୟାସ କରି ଚାଲିଛି, ହେଲେ ସବୁବେଳେ ଦେଖିବାକୁ ମିଳୁଛି ଅଘଟଣ। ସତରେ କ'ଣ ପାଖେଇ ଆସିଲାଣି କି କଳିକାଳର ଶେଷ ପର୍ବ? ମାଳିକାରେ ଲେଖା ଅଛି କଳିଯୁଗ ଶେଷ ସମୟରେ ଦେଖାଦେବ ଭୟଙ୍କର କାଣ୍ଡ। କଳିଯୁଗ ଶେଷ ସମୟର ରାଜା ସନାତନ ଧର୍ମର ପ୍ରଚାର ପ୍ରସାର କରିବେ, ଚାରିଆଡ଼େ ସନାତନ ଧର୍ମ ବ୍ୟାପିଯିବ। ମାଳିକା ସତ ହବ, ବିଶ୍ୱର 90% ଲୋକ ମୃତ୍ୟୁବରଣ କରିବେ, ସାରା ବିଶ୍ୱ ପାଲଟିଯିବ ମଶାଣି ଭୂଇଁ। ଖବର ଆମର, ବିଚାର ଆପଣଙ୍କର। Report A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.